Hey guys, good morning, welcome to my new vlog. So guys, ବର୍ତ୍ତମାନ ହେଇଛି ଟାଇମ୍ 6ଟା। ଦେଖ, ହାଇ ଚନ୍ଦ୍ର ଦେଖାଯାଉଛି। ଏଇ ଦେଖ ଦେଖ, ସ୍କୁଲ ଯିବା ନାଇଁ କେରମ ହଉଛି। ଏଇ ବୁଢ଼ା ଉଠିଲା ଉଞ୍ଚା।
ଏଇ ଏଇ ବାଗ ଗୋଟେ କଥା।
ଏ ଦେଖ ଦେଖ, କେତେ ଦାନ୍ତ ବସୁଛି। ଏଠି ବର୍ତ୍ତମାନ ବସିଛି ପାଣି ଗାଧେଇବେ ମାନେ। ହୋ ହୋ ହୋ। ଦେଖ, ଏପଟେ ମାଛ ଛଡ଼ା ଚାଲିଛି, ସେପଟେ ସିଏ ମାଛ ଖେଳୁଛି, ଚାରିଆଡ଼େ ମାଛ। ଆଉ ଏଇଟା ଅଛି ଶୁଖୁଆ ଆନ୍ଧ୍ର। ବୁଢ଼ୀ ଟିକଲି ଗୋଟେ ନା ଭଲ ଦେଖାଯାଉନି ମୁହଁଟା। ମାନେ ଏଠି ନିଆଁ ଜଳା ହଉଛି ବୋଲି ଆସିକି ବୁଢ଼ା ଏଠି ବସିଛି, ଠିଆ ହେଇଛି। ଏଟା 500 ଟଙ୍କା ଦବ ଯଦି ତମର ସବୁ କାମ କରିଦେବି ମୁଁ, କାହିଁକିନା ମେଳାରେ ଖର୍ଚ୍ଚ କରିବି ଆଜି ମୁଁ। ଯଦି 500 ଟଙ୍କା ଦବ ସବୁ କାମ କରିବି। ଆଁ।
ଭବିଷ୍ୟତବାଣୀ କହୁଛୁ ନା?
ଏଇ ବୁଢ଼ୀ କିଛି କହୁଛି।
ଆଣ ଟିକେ ବସେ।
500 ଟଙ୍କା ଦେଲେ ସବୁ କାମ କରିଦେମି।
କହିଛି ତତେ 50 ପଇସା ଦେମି ବୋଲି କହିଛି। କହିଛି ନା 50 ପଇସା ଦେମି।
ବୁଢ଼ା ଚୁଲ ମାଗୁଛି ଖରାରେ ବସିବ ବୋଲି। କୁରୁଡ଼ା ମହୋତ୍ସବ ନା, ବୁଢ଼ା ଦବ ପଇସା, ମୁଁ ଖର୍ଚ୍ଚ କରିବି ଆଜି। ଭାଇ ନିଅ ତମ ଷ୍ଟୁଲ ଧର।
ଏଇଠି ବସ ପକା, ଏଇଠି ଟିକେ ବସ ଟିକେ।
ଏ ବାପା ଖରାରେ ବସିଛନ୍ତି ଭାଇ, ମୁଁ ଏଇଠି ବସିଛି। ମାମା ଏଇ ମାଛ ରାନ୍ଧୁଛି, ବୋଉ ଭାଇ ସେପଟରେ ଶୁଖୁଆ।
ତାର ଯେତେବେଳେ ଭଲ ଝିଅଟା ଲଗେଇ।
ଏଇ ମାଛ ଧୁଆ ଚାଲିଛି। ଏଇ କିଛି କରୁଛୁ ଭାଇ? ଏଇଠି ଗୋଟେ ଜଗିକି ବସିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଜି ମାଛ ପ୍ରବଳ, ମାଛ ପ୍ରବଳ ହେଇଛି ଆଜି। ଆଜି ଦମ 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 ଦମ। ଥଣ୍ଡା ଥଣ୍ଡା କୁଲ କୁଲ। ଏ ଦିଉନ ପଇସା ଗୋଟେ, ଗୋଟେ ଅତି କଞ୍ଜୁସ କହୁଛନ୍ତି ଗୋଟେ। ବୁଢ଼ାକୁ ଟୋପି ଖୋଲି।
ଏଇ ଲୋକ କଲେ ହବ ନା ଆଣ ମୋ ଶୁଣୁ, ସକାଳୁ ସକାଳୁ ଯାଇ ସଞ୍ଜ ବାଜି ମୋତେ ନେଇଯିବୁ।
ନା, ତମେ କଞ୍ଜୁସ ଲୋକ, ମୁଁ ଜାଣିଛି ଦବନି।
ଦିଏନି।
ଏଇ ଖାଉଛନ୍ତି ବିଲାତି ପୋଡ଼ା।
ଶୁଖୁଆ, ଶୁଖୁଆ ଦଳାଯିବ, ବିଲାତି ପୋଡ଼ା ସହ ଶୁଖୁଆ ଗରମ ଗରମ।
ହଁ, ବୁଢ଼ାଟା ଏତେ କଞ୍ଜୁସ, ପଇସା ଟଙ୍କାଟେ ପକେଟରୁ ଖୋଲିବନି।
କଥା କହିନି ଆଉ ଗୋଟେ ଟଙ୍କାକିଆ ଓଜନ ନା ଆଠଣିଟା ଓଜନ ମୋତେ କହନି।
ଦେଖଛ ତ?
କିଏ ଟଙ୍କାକିଆ କନି? କାଗଜ ଟଙ୍କା ଓଜନ ନା ଆଠଣି?
କାଗଜ ଟଙ୍କା ତମ ଏରିଆରେ ମିଳେ ନା?
ବହୁତ ପୁରୁଣା ଆଠଣି କାଢିମି, ଓଜନ କେତେ ଜାଣିଛ ନା?
ଏଇ ମାଛ ନେଇକି ପଳେଇ ଆଇଲାଣି।
10 ପଇସା କାଢିମି, ଯେତିକି ଓଜନ ଜାଣିଛୁ ନା?
ଏ ଚୁପ୍ ରୁହ। ଗାଇଜ୍, ବର୍ତ୍ତମାନ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ହେବ, ତ ତା ପାଇଁ ଏଠି ପରିଶ୍ରମ ଚାଲିଛି। ଅଲରେଡ଼ି ଗୋଟେ ପୋତା ହେଇ ସାରିଲାଣି, ଆହୁରି 9ଟା ଅଛି। କାଳିଆ ତାର ପ୍ରସ୍ତୁତି ଚଲେଇଛି। ଆଉ ଗୋଟେ ଶାବଳ ବି ବର୍ତ୍ତମାନ ଆସିଗଲାଣି। ଏଇଠି ଆମର ରହିଲା ନେଟ୍, ଏଇଠି ପ୍ରାକ୍ଟିସ୍ ହେବ। ତ ପୁରା କମ୍ପ୍ଲିଟ୍ ହେଇସାରେ ଆପଣମାନଙ୍କୁ ଦେଖେଇବା। ଦେଖ ଶାବଳଟା କେତେ ବଡ଼ ହବ ନା ବେ? ଏଇଟା ହବ ତ? ଚାଲ, ଖୋଳ ଖୋଳ ଖୋଳ। ସେଟା ଆଗରୁ କହିଲୁନି।
ତ hey guys, good evening everyone. ତ ଆଜି କୁରୁଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ତ ଆମେ ମାନେ ସମସ୍ତେ ଆସିଛେ, ଏଠି ବୁଲୁଛେ, ଆପଣମାନେ ଦେଖିପାରୁଥିବେ ଭିଉ। ଲୋକ କମ ଅଛନ୍ତି ଅବଶ୍ୟ, ଆଉ ଟିକେ ରାତିରେ ଲୋକ ହେଇଯିବେ, ଅଧିକା ହେଇଯିବେ। ଆଚାର, ପାମ୍ପଡ଼, ଏଇଠି ତା ସାଇଡରେ ପଡିଛି ଶାଢୀ, ଆଉ ଏଇଠି ବିଭିନ୍ନ ଜଡିବୁଟି ପଡିଛି, ଆଉ ଏଇଠି ସୋଲାର ପାଇଁ ବି ପଡିଛି। ସୋଲାର ସିଷ୍ଟମ ଆଭେଲେବଲ ଅଛି ଏଠି କୁରୁଡ଼ା ମହୋତ୍ସବରେ।
ଆଉ ଏଇ ସାଇଡରେ ବ୍ରେକ୍ ଡ୍ୟାନ୍ସ ଆଉ ମିକି ମାଉସ ଆଉ ଟ୍ରେନ ଆଉ ଛୋଟ ଛୁଆଙ୍କର ସେପଟେ ଅଛି କିଛି ଜିନିଷ। ଏଇଠି ସବୁ ବିଭିନ୍ନ ପ୍ରକାର ଲୁଗା ଏକା ଅଛି ଆଉ ଷ୍ଟେସନାରୀ ଆଇଟମ ବି ଅଛି, ହରେକ ମାଲ ଜିନିଷ ବି ଅଛି ଆଉ ବହୁତ ସାରା ଅଛି ବି ଏଠି। ଏମିତି ଏଠାରେ ଆପଣମାନେ ଦେଖିପାରୁଥିବେ। ଆଉ guys, ଏଇଠି ଅଛି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ଆଉ ଘରେ ଡେକୋରେସନ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ସାମଗ୍ରୀ ବି ଅଛି। ଆଉ ଏଇଠି ବିଭିନ୍ନ ପ୍ରକାର ରଖିଛନ୍ତି କାରିଗରୀ ସାମଗ୍ରୀ, ଆପଣମାନେ ଦେଖିପାରୁଥିବେ। ଏଇଠି ଅଛି ମୟୂରଭଞ୍ଜିଆ ବାମ୍ବୋ ଚିକେନ। ଏଇଠି ପଡିଛି ମଥୁରା କେକ୍। ଆଉ ଏଠି ଅଛି ଭେଜ ମଞ୍ଚୁରିଆନ, ଏଠି ଅଛି ଭେଜ ଚାଉମିନ ଆଉ ସେପଟେ ଅଛି ପନିର ଷ୍ଟିକ୍ ଆଉ ପଟାଟୋ ଷ୍ଟିକ୍, ଛତୁ ପକୋଡା। ଏଇଠି ମିଳୁଛି ଭେଲପୁରୀ ଆଉ ଚାଟ୍, ଏସବୁ ଭେଲପୁରୀ ଷ୍ଟଲ। ଆଉ ଏଠି ଦୋସା ବି ମିଳୁଛି ବର୍ତ୍ତମାନ। ଆଉ ଏପଟେ ବାମ୍ବୋ ଚିକେନ ଆଉ ସେପଟେ ସବୁ ମକଟେଲ ର ବିଭିନ୍ନ ପ୍ରକାର ଆଇଟମ ବି ଅଛି। ଆଉ ଏପଟେ ବର୍ଗର ଅଛି ଆଉ ସ୍ପ୍ରିଙ୍ଗ ରୋଲ। ତ ଗାଇସ୍, ଏଇଠି ପଡିଛି କେଏଫସି ର ବିଭିନ୍ନ ପ୍ରକାର ଆଇଟମ। ଆମେ ତ ଜାଣିନେ, ବାକି ଟ୍ରାଏ କଲେ ଜଣା ପଡିବ। ଏଇଠି ଛୋଟିଆ ଛୁଆ ମାନଙ୍କର ପଡିଛି ମିନି ଇଲେକ୍ଟ୍ରିକ କାର, ଯୋଉଟା କି ରିମୋଟ କଣ୍ଟ୍ରୋଲ ଦ୍ଵାରା ଚାଲେ। ଆଉ ତ ଗାଇସ୍, ଏଇଠି ଅଛି ଚିଙ୍ଗୁଡି ପତ୍ର ପୋଡା ଆଉ ବିଭିନ୍ନ ପ୍ରକାର ଆଇଟମ ଆଉ ବାଉଁଶ ପତ୍ର ପୋଡା ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଏଇଠି ଅଛି ହରେକ ମାଲ 20 ଟଙ୍କା, ବିଭିନ୍ନ ପ୍ରକାର ପାମ୍ପଡ଼ ଆଉ କୁରକୁରି, ଏଟାକୁ ଛଣାଛଣି ପାଇଁ ବ୍ୟବହୃତ ହବ। ଏଇଟା ଏକ ମାନେ ନୂଆ ପ୍ରକାରର କରାଯାଇଛି, ମାନେ ଏପଟେ ଟାକୁ ମଡିଫାଇ କରିଦିଆଯାଇଛି। ଏଇଠି ଯୋଉ ହେଲିକପ୍ଟର ବେଡ୍ ଉପରେ ରଖିଦେଇଛନ୍ତି, ତାଙ୍କର ଅଛି କ୍ୟାମେରା ଆଉ ବିଭିନ୍ନ ପ୍ରକାର ସେଟଅପ୍। ଆଉ ଏଇଠି ତାଙ୍କର ଅଛି ଷ୍ଟେଜ ଆଉ ପ୍ରୋଗ୍ରାମ ଆରମ୍ଭ ହବ। ଆଉ ବହୁତ ବଡ ଆକାରରେ କରାଯାଇଛି। ଏଇ 2026 ପ୍ରୋଗ୍ରାମ ହବ, ଆପଣ ଦେଖିପାରୁଥିବେ। ଏଇପଟେ ସେଲ୍ଫି ପଏଣ୍ଟ ଅଛି ଆଉ ସେଇପଟେ ବିଭିନ୍ନ ପ୍ରକାର ଫୁଲ ଷ୍ଟାଣ୍ଡ ଅଛି, ଏମିତି ଘର ଡେକୋରେସନ ପାଇଁ ୟୁଜଫୁଲ ହେଇପାରିବ। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଟାଇପର ବିଭିନ୍ନ ସାରା ଜିନିଷ ଅଛି। ତ ଆମେ ବର୍ତ୍ତମାନ ହଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ ଏମିତି କରୁଛୁ ଆଉ ଆମେ ଟିକେ ବର୍ତ୍ତମାନ ବୁଲାବୁଲି କରୁଛେ।
ଆଜି ଏ କୁରୁଡ଼ା ମହୋତ୍ସବକୁ ଆସିବା ପାଇଁ ଯାଉଛନ୍ତି ଅନନ୍ୟା। ଆଉ କିଛି ସମୟର ଅପେକ୍ଷା, ତାପରେ ଆମ ଗହଣରେ ଆସି ପହଞ୍ଚିବେ ଅନନ୍ୟା ସିଙ୍ଗର, ଯିଏକି ବହୁତ ବହୁତ ଗୀତ ଗାଇଛନ୍ତି। ମୁଁ ତ ଶୁଣି ନାହିଁ, କିନ୍ତୁ ଆଜି ଶୁଣିବା ଆଉ ଲାଇଭ ଶୁଣିବା ଆଜି ଡାଇରେକ୍ଟ। ଦେଖିବା କେମିତି କଣ ଲାଗୁଛି ଆଜି। ଆଉ ସନ୍ଧ୍ୟା ବେଳେ ଶୀତ ତ ଲାଗୁଛି, ଲୋକମାନେ ଥିଲେ, ଏମାନେ ବଜଉନାହାନ୍ତି, ଲୋକ ଫାଙ୍କା ହେଇଗଲେଣି। ଆଉ ଦେଖିବା କଣ ହଉଛି। ଆଉ